ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିଆ ସାହୁ, ଏବେ ରାଜନନ୍ଦିନୀ ପାର୍ଟିରେ।
ରାଜନନ୍ଦିନୀ ପାର୍ଟିରେ କ'ଣ କରୁଛନ୍ତି?
ମୁଁ କମେଡି କରୁଛି ଆଉ ଡ୍ୟାନ୍ସ ବି କରୁଛି।
ଆଗରୁ କ'ଣ କରୁଥିଲେ?
ଆଗରୁ ବି ସେୟା କରୁଥିଲି, ଆଗରୁ ଡ୍ୟାନ୍ସ କରୁଥିଲି, ଆସ୍ତେ ଆସ୍ତେ କମେଡି କରୁଛି ଆଉ।
କେଉଁ କେଉଁ ପାର୍ଟିରେ ଡ୍ୟାନ୍ସ କରୁଛନ୍ତି?
ମୁଁ ମୋ ପାର୍ଟି ହେଇଗଲା ଏଇ 13-14 ବର୍ଷ ହେବ ଯାତ୍ରା ପାର୍ଟି। ମୁଁ ଏଇ 4-5 ବର୍ଷ ହେଲା କମେଡି ପାର୍ଟି କରୁଛି, ନହେଲେ ଆଗରୁ ଖାଲି ଡ୍ୟାନ୍ସ କରେ।
ଏବେ ଯେଉଁ କମେଡି କରୁଛନ୍ତି, କେଉଁ କେଉଁ ପାର୍ଟିରେ କରୁଛନ୍ତି?
ଏବେ ଯେଉଁ ଆର ବର୍ଷ କରୁଥିଲି ତାରିଣୀ ପାର୍ଟିରେ, ଆଉ ତିରସ୍ତା ବର୍ଷ ବି କରୁଥିଲି ବିଶ୍ୱ ଦରବାରରେ। ତାପରେ ଏ ବର୍ଷ ଏଠି କରୁଛି, ଚାରିଖଣ୍ଡ ନାଟକରେ ପାଇଛି। ଇଲୋ ମା ଲୋ, ଏ ଅନ୍ଧାର ରାତିରେ ମୋତେ କିଏ ମାଡ଼ି ବସିଲାଣି? ଇଲୋ ମା ଲୋ, ଇଏ ଏତେ ଜୋରରେ ମୋତେ ଭିଡ଼ି ଧଇଲେ। ଆଲେ ଛାଡ଼େ, ଆଲେ ଛାଡ଼େ ମୋତେ, ମୋ ଦେହ କ'ଣ ହେଇଗଲା ବା। ଆରେ ଛାଡ଼େ ମୋତେ। ସାରେ ଆପଣ, ସାରେ ମୋତେ ଆପଣ ଏତେ ଜୋରରେ ଭିଡ଼ି ଧଇଲେ ଯେ ମୋ ଦେହ ପୁରା କ'ଣ ହେଇଯାଉଥିଲା, ମୋ ନିଶ୍ୱାସ ପୁରା ଏକାଥରେ ବନ୍ଦ ହେଇଯାଉଥିଲା।
ଡ୍ୟାନ୍ସ କରୁଥିଲେ ଭଲ ଲାଗୁଛି ନା ଏବେ କମେଡି କରୁଛନ୍ତି ଭଲ ଲାଗୁଛି?
ଏବେ ମୁଁ ଚାହୁଁଛି ସବୁ ପାର୍ଟିରେ କମେଡି କରିବାକୁ ମୋତେ ଚାନ୍ସ ଦିଅନ୍ତୁ, ଆଉ ଡ୍ୟାନ୍ସ କରିବା ଇଚ୍ଛା ନାହିଁ। ତାପରେ ସେ ବୟସ ଥିଲା ଅଲଗା, ଆଉ ଏବେ ଆଉ ଇଚ୍ଛା ନାହିଁ।
ବାହାଘର ସରିଯାଇଛି?
ହଁ, ବାହାଘର ହେଲା ମୋର 9 ବର୍ଷ ହେଲା, ମୋର 2ଟା ଝିଅ।
ସାର୍ କ'ଣ ଏଇ ପାର୍ଟିରେ ନା?
ହଁ, ଏଇଠି ଏଇ ପାର୍ଟିରେ, ଲେଡି ଅପରେଟର।
ଆପଣ ଯେଉଁ କମେଡି କରୁଛନ୍ତି, ଆପଣଙ୍କୁ ଆଉ କିଏ କମେଡ଼ିଆନ୍ ଭଲ ଲାଗନ୍ତି?
କମେଡ଼ିଆନ ମୋ ସାଙ୍ଗରେ ଯିଏ ବି କରିଛନ୍ତି ମୋତେ ବି ବହୁତ ଭଲ ଲାଗେ, ସାହାଯ୍ୟ ବି କରିଛନ୍ତି, ଏମିତି କରିବୁ ସେମିତି କରିବୁ ମୋତେ ସବୁ କହିଦିଅନ୍ତି। ତାପରେ ଆସ୍ତେ ଆସ୍ତେ କରୁ କରୁ କରୁଛି ଆଉ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ମୁଁ ଛୋଟବେଳେ ପଢ଼ୁଥିଲି ଷଷ୍ଠ କ୍ଲାସ୍ରେ। ଆମ ଗାଁରେ ଗୋଟେ ପାର୍ଟି ପଡ଼ିଥିଲା, ଛୋଟ ପାର୍ଟିଟେ, ସେଇ ପାର୍ଟିରେ ମୁଁ ଲୁଚିକିରି ପଳେଇ ଆସିଥିଲି। ପଳେଇ ଆସିଥିଲା ପରେ 2 ମାସ ପରେ ଘରେ ଜଣେଇଲି। ତାପରେ ଘରେ ବି କେତେ ଗାଳି ଦେଲେ, ପାଟି କଲେ। ତାପରେ ରହୁ ରହୁ ରହିଗଲି ଆଉ। ଘର ଜଗତସିଂହପୁର ବାଲିପାଟଣା।